ଧିରେ_ଧିରେ_ଦୁର୍ବଳ_ହେଉଛି ବାତ୍ୟା ଜୱାଦ। ସାମୁଦ୍ରିକ_ଝଡ଼ ଅବସ୍ଥାରେ ଥିବା ଜୱାଦ ରବିବାର ଆହୁରି ଦୁର୍ବଳ ହୋଇଯିବ। ରବିବାର ମଧ୍ୟାହ୍ନରେ ପୁରୀ ଉପକୂଳ ପାଖ ହେବା ବେଳକୁ ଗଭୀର ଅବପାତରେ ପରିଣତ ହୋଇଯିବ। ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରୁଛି। ଆଗାମୀ 12 ଘଣ୍ଟାରେ ଏହା ଆହୁରି ଦୁର୍ବଳ ହୋଇ ଉତ୍ତର ଦିଗରେ ଗତି କରିବ। ଏହାପରେ ଆହୁରି ଦୁର୍ବଳ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ମୁହାଁ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବାତ୍ୟା ପ୍ରଭାବରେ କାଲିଠାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଲାଗି ରହିଛି। ସକାଳ 7:30 ସୁଦ୍ଧା ପାରାଦୀପରେ ସର୍ବାଧିକ 62 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଗୋପାଳପୁରରେ 43.3 ମିଲିମିଟର, ପୁରୀରେ 40 ମିଲିମିଟର, ଭୁବନେଶ୍ୱରରେ 10.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ବାତ୍ୟା ପ୍ରଭାବରେ ପୁରୀ, ପାରାଦୀପ, ଗୋପାଳପୁରରେ ପବନର ବେଗ ବୃଦ୍ଧି ପାଇଛି। ପୁରୀରେ ଏବେ ଘଣ୍ଟା ପ୍ରତି 26 କିଲୋମିଟର ବେଗରେ ପବନ ବହୁଛି। ସେହିପରି ପାରାଦୀପରେ 10 କିଲୋମିଟର ଏବଂ ଗୋପାଳପୁରରେ 15 କିଲୋମିଟର ବେଗରେ ପବନ ବହୁଛି। ତେବେ ବାତ୍ୟାର ଗତିପଥ ପରିବର୍ତ୍ତନ ହେବା ପରେ ପବନର ବେଗ ବଢ଼ିବା ସହ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି।
ଆମର ଯାହା ଅନୁମାନ ରହୁଛି, ଏ ଧୀରେ ଧୀରେ ଦୁର୍ବଳ ହେବ ଏବଂ ଯେଉଁଟାକି ଦୁର୍ବଳ ହେବା ସହିତ ଆଗାମୀ 12 ଘଣ୍ଟା ଯାଏ ଏହା ଉତ୍ତର ଦିଗରେ ଗତି କରିବ ଏବଂ ଉତ୍ତର ପରବର୍ତ୍ତୀ ସମୟରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ନିଜର ଗତିପଥ ବଦଳାଇ ତାହା ଗୋଟିଏ ଦୁର୍ବଳ ଆମର ଯେଉଁଟାକି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଭାବରେ ପୁରୀ ପାଖାପାଖି ଆସନ୍ତାକାଲି ପହଞ୍ଚିବାର ସମ୍ଭାବନା ରହୁଛି। ଆଉ ଏହି ସମୟରେ ପବନର ବେଗ 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହିବ।
ଜୱାଦ ପ୍ରଭାବରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ଏହି 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପବନର ବେଗ ଗଞ୍ଜାମ, ପୁରୀ ଓ ଜଗତସିଂହପୁରରେ ସର୍ବାଧିକ 75ରୁ 85 କିଲୋମିଟର ରହିବ। ସ୍ଥଳବିଶେଷରେ ପବନର ବେଗ 95 କିଲୋମିଟର ଯାଏ ବୃଦ୍ଧି ପାଇପାରେ। ତେବେ କଟକ, ଭୁବନେଶ୍ୱରରେ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଆଜି ସମୟ ସମୟରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଅମାବାସ୍ୟା ଥିବାରୁ ବାତ୍ୟା ପ୍ରଭାବରେ କେନ୍ଦ୍ରାପଡ଼ାରେ ଜୁଆର 2.6 ମିଟର ଉଚ୍ଚର ଆସିବାର ଆଶଙ୍କା କରାଯାଉଛି। ସେହିପରି ଜଗତସିଂହପୁର ଓ ଭଦ୍ରକର ମୋହନପୁରରେ ସମୁଦ୍ର 500 ମିଟର ଯାଏ ଭିତରକୁ ମାଡ଼ି ଆସିବାର ସମ୍ଭାବନା ଅଛି। Bureau report, Odisha reporter.